ଆପଣମାନେ ସମସ୍ତେ ଜାଣିଛନ୍ତି ଯେ କି ପିଲାମାନଙ୍କୁ ଆମେ ଯେତେ ଯାହା କହିଲା ବେଳକୁ ଆମ କଥା ମାନୁନାହାନ୍ତି, ଆମ କଥା ଶୁଣୁନାହାନ୍ତି, ଆମର ବିଚାରକୁ ସେ ଗ୍ରହଣ କରୁନାହାନ୍ତି। ଏହାର କାରଣ ହେଲା ଆମେମାନେ ସମସ୍ତେ ସେ ସଂସ୍କାର ଭୁଲି ଯାଇଛନ୍ତି, ଯେଉଁ ଋଷି ପରମ୍ପରା ସଂସ୍କାର, ଯେଉଁ ଗର୍ଭ ସଂସ୍କାର। ମାଆମାନଙ୍କ ଗର୍ଭରେ ସନ୍ତାନ ଯେତେବେଳେ ରହେ 3 ମାସ, 4 ମାସ, 5 ମାସ ପରେ ସେ ସମୟରେ ଗୋଟେ ସଂସ୍କାର କରାଯାଏ, ତା ନାଁ ହେଉଛି ଗର୍ଭାଧାନ ସଂସ୍କାର। ହଁ, ସେଇ ଗର୍ଭାଧାନ ସଂସ୍କାର ବା ଗର୍ଭ ବର୍ତ୍ତମାନ କୁହାଯାଉଛି ଗର୍ଭ ସଂସ୍କାର। ସେଇ ସଂସ୍କାର କଲେ ପିଲା ସଂସ୍କାରିତ ହେଇକି ଆସେ ଏବଂ ମାଆକୁ ସେଇ ସମୟରେ ସେଇ ବିଚାର ଅନୁସାରେ ତାକୁ ରହିବାକୁ ପଡ଼େ। ତାକୁ ମାନେ ସେଇଭଳି ଖାଦ୍ୟ ଖାଇବା ଦରକାର ଯେ ପିଲାକୁ ଯେମିତି ଭାବରେ ଯେଉଁ ଯେତେବେଳେ ଶରୀର ଗଠନ, କୋମଳ ଶରୀର ଗଠନ ହେଉଛି, ସେ ତ ସେଇଭଳି ଖାଦ୍ୟ ଖାଇବା ଦରକାର। କିନ୍ତୁ ଆପଣ କ'ଣ କରିବେ ନା ସେଥିରେ ମାଛ ଖାଇବେ, ମାଂସ ଖାଇବେ, ଶୁଖୁଆ ଅଣ୍ଡା ଖାଇବେ, ଖଟା ଖାଇବେ। ତେଣୁ ଏବଂ କିଏ କୌଣସି ମାଆମାନଙ୍କର ଯେଉଁ ପ୍ରକୃତି ଅଛି, ପାନ ଗୁଣ୍ଡି ଏସବୁ ଖାଇବା ଦ୍ୱାରା କ'ଣ ହୁଏ? ପିଲା ହେଉଛି ଖରାପ ହେଇକି ଜନ୍ମ ହେବ। ଆପଣମାନେ ବିଶ୍ୱାସ ଯଦି କରୁନାହାନ୍ତି, ଆପଣ ଭାଗବତ ପଢ଼ୁଛନ୍ତି, ଭାଗବତରେ ଲେଖା ଅଛି ଯେ କି କପିଳ ମୁନିଙ୍କର ମା ଦେବହୂତି କହୁଛନ୍ତି ତାଙ୍କ ପୁଅକୁ, ଯିଏକି କପିଳ ମୁନିକି ପଚାରିଲେ, ମା କହିଲେ, ବାବା ମୋତେ ଏଇ କଥା କହ, କେମିତି ଭାବରେ ଗର୍ଭରେ ଆତ୍ମା ଶାନ୍ତିରେ ରହେ କି ନାହିଁ? ସେଇଠୁ ମା କହି ବା ମାନେ ସେଇଠୁ କପିଳ ମୁନି କହିଥିଲେ, ମା କେବେ ବି ଗର୍ଭରେ ଆତ୍ମା ଶାନ୍ତିରେ ନଥାଏ, ବହୁ କଷ୍ଟ ଥାଏ। ଯେତେ ଯେ ଯନ୍ତ୍ରଣା ଅଛି, ଗର୍ଭ ଯନ୍ତ୍ରଣା ଅଛି ସବୁଠୁ ବଡ଼ ଯନ୍ତ୍ରଣା। ସେଠି ଆତ୍ମା କ'ଣ କରେ? ଈଶ୍ୱରଙ୍କୁ ପ୍ରାର୍ଥନା କରେ, ହେ ପ୍ରଭୁ ମୋତେ ଶୀଘ୍ର ଜନ୍ମ ଦିଅ, କାରଣ ଏ ଗର୍ଭକୁ ପୁନରାୟ ନ ଆସେ। କାରଣ ଗର୍ଭ ଭିତରେ ଥାଇକି ସେଇ କଥା କହେ। କାହିଁକି ନା ଆପଣ ଦେଖନ୍ତୁ, ଗର୍ଭ ଭିତରେ ଯେଉଁ ଆତ୍ମା ରହେ, କୋମଳ ଶରୀର, ଅତି କୋମଳ ଶରୀର, ଯେତିକି ମା ଗର୍ଭରେ ଥିଲାବେଳେ ଅନେକ କୀଡ଼ା ଥାଆନ୍ତି। ସେଇ କୀଡ଼ାମାନେ ବା ପୋକ ମାନେ ଯେଉଁ ଜୀବାଣୁ ଥାଆନ୍ତି, ସେ ଜୀବାଣୁ ତାକୁ ଖୁମ୍ପନ୍ତି, କାମୁଡ଼ନ୍ତି, ଯେଉଁଦ୍ୱାରା କି ତାକୁ ବହୁତ କଷ୍ଟ ହୁଏ, ଚିତ୍କାର କରିଥାଏ। କିନ୍ତୁ କେହି ଶୁଣନ୍ତିନି। ଯେତେବେଳେ ଆପଣଙ୍କ ଘର ଯେଉଁ ପିଲାଟି ଜନ୍ମ ହେଲା ପରେ ଆମେ କ'ଣ କରନ୍ତି? ବାହାରେ କଥା କ'ଣ କରନ୍ତି? ମଶୁରୀ ଟାଙ୍ଗି ଦିଅନ୍ତି, ମଶା ନ କାମୁଡ଼ିବା ପାଇଁ, ପିମ୍ପୁଡ଼ି ନ ଜନ୍ଦା ନ କାମୁଡ଼ିବା ପାଇଁ ଆମେ କ'ଣ କରନ୍ତି? ତାର ବ୍ୟବସ୍ଥା କରନ୍ତି। କିନ୍ତୁ ମା ଗର୍ଭରେ କିଏ କରିବ? କିଏ ଥାଏ? କେହି ନଥାନ୍ତି। ସେ ସମୟରେ ତାକୁ ବହୁତ କଷ୍ଟ ହୋଇଥାଏ। ମାଆର ମଧ୍ୟ ଇଚ୍ଛା ହୁଏ ଭଲ ଭଲ ଖାଦ୍ୟ ଖାଇବା ପାଇଁ। ଯେତେବେଳେ ସେ ଗରମ ଖାଦ୍ୟ ଖାଇବ, ଗରମ ପାଣି ପିଇବ ଏବଂ ଯେତେବେଳେ ସେ ଗରମ ଖଟା ଖାଇବ, ମାଂସ ଖାଇବ, ପିଲା କଷ୍ଟ ହୋଇଥାଏ, ଚିତ୍କାର କରେ ପିଲା। ସେ ଟାକେ କରେ, ହେ ପ୍ରଭୁ, କେହି ଯେମିତି ଈଶ୍ୱର କେହି ଅଛ, ମୋତେ ଶୀଘ୍ର ଏଠି ବିଦା କର, କାରଣ ଏ ଗର୍ଭ ଯନ୍ତ୍ରଣା ମୁଁ ଆଉ ସହିପାରୁନାହିଁ। ଭଗବାନ ତାଙ୍କୁ କୁହନ୍ତି, ବେଟା ତୁ ଏ ଗର୍ଭରେ ଥା, କାରଣ ତୁ ଗର୍ଭରୁ ବାହାରିଲେ ତୁ ମୋ କାମ କରିବୁ ନାହିଁ। ବାସ୍ତବିକତା ହେଉଛି ଗର୍ଭରୁ ବାହାରିଲା ପରେ ଭୁଲି ଯାଉଛନ୍ତି। ତେଣୁ ସେଇ କଥା ସେ କ'ଣ ହୁଏ, ମା ଗର୍ଭରେ କଷ୍ଟ ପାଏ। ଯଦି କଷ୍ଟ ପାଏ, ସେଥିପାଇଁ ଆମେ କ'ଣ କରନ୍ତି? ସେ ଖାଦ୍ୟ ଖାଇବା କଥା ନୁହେଁ। ଯଦି ମା ପ୍ରକୃତରେ ହେବା, ପିଲାକୁ ଆମେ କଷ୍ଟ ଦେବା ନାହିଁ। ପିଲାକୁ ସଂସ୍କାରିତ କରିବାକୁ ହେଲେ ଭଲ ଖାଦ୍ୟ, ସୁଖାଦ୍ୟ ଖାଇବା, ଯେଉଁ ଖାଦ୍ୟ କି ପିଲା ପାଇଁ ଉପଯୁକ୍ତ, ସେଇ ଖାଦ୍ୟ ଖାଇଲେ ପିଲା ହେଉଛି ଠିକ୍ ଭାବରେ ଭଲ ମଣିଷ ହେବ, ଭଲ ବିଚାର ହେଇକି ବଢ଼ି ଜନ୍ମ ହେବ। କାରଣ ଆଜି ମା ଗର୍ଭରେ ସବୁ ପିଲା ଅନୁଭବ କରିଥାଏ। ମା ଗର୍ଭରେ ଯେତେ ଶୀଘ୍ର ଶିଖେ, କେଉଁଠି ଶିଖେନି। କାରଣ ମା ଗର୍ଭରେ ସେତେବେଳେ ତାଙ୍କ ପାଖରେ ଈଶ୍ୱର ଥାଆନ୍ତି, ପରମାତ୍ମା ଥାଆନ୍ତି। ସେ ପରମାତ୍ମା ଥିଲାବେଳେ ତାଙ୍କର ଦ୍ୱିଗୁଣା ମାନେ ଜ୍ଞାନ ଥାଏ। ସେ ସମୟରେ ଆମେ ଯାହା କରିବା ସେଇଆ ହିଁ ରହିବ। ଆପଣ ଜାଣିଥିବେ, ସୁଭଦ୍ରାଙ୍କ କଥା ଜାଣିଥିବେ। ପେଟ ଗର୍ଭ ମା ଅଭିମନ୍ୟୁ ଥିଲାବେଳେ, ପେଟରେ ଅଭିମନ୍ୟୁ ଥିଲାବେଳେ ମାନେ ଅର୍ଜୁନକୁ ପଚାରୁଛନ୍ତି, ସ୍ୱାମୀ ସ୍ତ୍ରୀ ଶୋଇଛନ୍ତି, ପଚାରିଲା ବେଳେ ପଚାରିଲେ କ'ଣ ନା ହେଉଛି ଚକ୍ରବ୍ୟୁହ ମୋତେ ଶୁଣାନ୍ତୁ। ଚକ୍ରବ୍ୟୁହ କଥା ଶୁଣାହେଲେ, ଶୁଣେଇଲେ କ'ଣ? ଏଇ ଚକ୍ରବ୍ୟୁହ ଯେତେବେଳେ କରାଯାଏ, ମାନେ ଯେତେ ଯୁଦ୍ଧ କରାଯାଏ, ଗୋଟେ ବ୍ୟୂହ ରଚନା କରାଯାଏ, ସେ ବ୍ୟୂହ ନାଁ ହେଲା ଚକ୍ରବ୍ୟୁହ। ସେଇ ଚକ୍ରବ୍ୟୁହ ଭିତରକୁ କେମିତି ଭାବରେ ପ୍ରବେଶ କରିବା ଦ୍ୱାରାଟା ଇଏ ସୁଭଦ୍ରା ମାତା ଭଲ କରି ଶୁଣିଲେ। ଯେତେବେଳେ ଯୁଦ୍ଧ ଚାଲିଛି, କଥା କାହାଣୀ କହି ଚାଲିଛନ୍ତି ଚକ୍ରବ୍ୟୁହଟା, ଇଏ ଧୀରେ ଧୀରେ ନିଦ ଆସିଲା, ଶୋଇଗଲେ। ଶୋଇଗଲା ପରେ ଯେତେବେଳେ ବାହାରିବା କଥା କହୁଛନ୍ତି, ସେତେବେଳେ ଆଉ ସୁଭଦ୍ରା ଶୁଣି ନାହାନ୍ତି। ଅଭିମନ୍ୟୁର ଅବସ୍ଥା କ'ଣ ହେଲା ନା ହେଉଛି ତାଙ୍କର ମୃତ୍ୟୁ ହେଇଥିଲା। କାରଣ ସେ ହେଉଛି ଯିବାକୁ ବାଟ ଜାଣିଥିଲେ, ଚକ୍ରବ୍ୟୁହ ଭେଦ କରିକି କେମିତି ଭିତରକୁ ଯିବା ବାଟ ଜାଣିଥିଲେ, କିନ୍ତୁ ଆସିବା ବା ଦ୍ୱାର ଜାଣିନଥିଲେ, ଯେଉଁଥିରେ ତାଙ୍କର ମୃତ୍ୟୁ ହେଲା। ଏହାର କାରଣ କିଏ? ମା। ମା ପାଇଁ ହେଉଛି ପିଲା ମଲା। ଠିକ୍ ସେମିତି ଆପଣମାନେ ସେ ଭୁଲ କରନ୍ତୁ ନାହିଁ। ପିଲାକୁ ବର୍ତ୍ତମାନ ସମସ୍ୟାରେ, ବର୍ତ୍ତମାନ ଯେଉଁ ବର୍ତ୍ତମାନ ସଂସ୍କୃତି ଆମର ମାନେ ଧ୍ୱଂସ ଯାଉଛି, ତେଣୁ ଆପଣମାନେ ରକ୍ଷା କରିପାରିବେ। ଆପଣମାନେ ଚାହିଁଲେ ଏ ପିଲାକୁ ସୁସଂସ୍କାରିତ କରି ଜନ୍ମ ଦେବେ। ଜଣେ ବିବେକାନନ୍ଦ, ଗାର୍ଗୀ, ମଦାଲସା, ଅନୁସୟା, ରାମ, କୃଷ୍ଣ, ବୁଦ୍ଧ ଆପଣମାନେ ଜନ୍ମ ଦେଇପାରିବେ, ଯଦି ଆପଣ ସଂସ୍କାରିତବାନ ହେଇପାରିବେ। ଆପଣ ସଂସ୍କାର ନିଜେ ହେବେ ଏବଂ ପିଲାକୁ ସଂସ୍କାର କ'ଣ କରିବେ ନା ଆପଣ ଖରାପ ବହି ପଢ଼ିବେ ନାହିଁ, ଖରାପ ଖାଦ୍ୟ ଖାଇବେ ନାହିଁ, ପିଲାକୁ ଆପଣ ଭଲ କଥା ଶୁଣେଇବେ। ଯେମିତି ଆପଣ ବସିଛନ୍ତି, କହିବେ ମୋ ଗର୍ଭରେ ମୋ ସନ୍ତାନ ଅଛି, ମୁଁ ତାଙ୍କୁ ଭଲ କଥା ଶୁଣାଉଛି।
ଗାୟତ୍ରୀ ମନ୍ତ୍ର ଶୁଣନ୍ତୁ, ଗୀତା ପାଠ କରାନ୍ତୁ। ଗୀତା ପାଠ ନିଜେ ପଢ଼ିବେ, ନିଜେ ବଡ଼ ବଡ଼ ପାଠ ପଢ଼ିଲେ ସେ ଶୁଣିବ। ଗାୟତ୍ରୀ ମନ୍ତ୍ର ଆପଣ କରିବେ, ଭଲ ମାନେ ଭଲ ଶାସ୍ତ୍ର, ଭଲ ବହି ପଢ଼ିବେ, ଯେଉଁଥିରେ ସେ ଶୁଣିବେ ଭଲ ଗୀତ, ଭଲ ମାନେ ଯେଉଁ କି ଆଧ୍ୟାତ୍ମିକ ଗୀତ, ଯେଉଁ ଭଜନ ଶୁଣିଲେ ସିଏ ମଧ୍ୟ ଭଲ ପିଲା ସଂସ୍କାର। ଯେତେ ଆପଣ ଭଲ କାମ କରିବେ, ପିଲା ସେତେ ସଂସ୍କାରିତବାନ ହେଇକି ଆସିବ ଏବଂ ପରିଶ୍ରମ ମଧ୍ୟ ସେ ସମୟରେ ହେବେ। ବିଚାରବାନକୁ ନିଜ ବୁଦ୍ଧିକୁ ସମ୍ପୂର୍ଣ୍ଣ ଭାବରେ ରାଗ, ଯେଉଁ ରାଗ, ଆପଣ ରାଗୁଛନ୍ତି, ସାଙ୍ଗେ ସାଙ୍ଗେ ରାଗି ଯାଉଛନ୍ତି, ସେ ରାଗିବେ ନାହିଁ ସେ ସମୟରେ। ନ ରାଗିଲେ ପିଲା ଆପଣ ଦେଖିବେ କେବେ ରାଗିବ ନାହିଁ। ଆପଣ ରାଗେଇକି ଆପଣ ଖରାପ ଖାଦ୍ୟ ଖାଇବେ, ସେ ଜନ୍ମ ହେଲା କ୍ଷଣି ଆପଣଙ୍କୁ ବାଡ଼େଇବ। ଆଜିକାଲି ବାଡ଼ଉଛି, ଦେଖୁଛନ୍ତି ସବୁ। ତେଣୁ ସେଥିପାଇଁ ଗାୟତ୍ରୀ ପରିବାର ଅନୁସାରେ ପରମ ପୂଜ୍ୟ ଗୁରୁଦେବ ବେଦମୂର୍ତ୍ତି ତପନିଷ୍ଠ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ ଏ ବ୍ୟବସ୍ଥା କରିଛନ୍ତି। ଗାୟତ୍ରୀ ପରିବାର ଦ୍ୱାରା ଏସବୁ ସଂସ୍କାର ଘରେ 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 କରାଯାଉଛି। ତେଣୁ ଆପଣମାନେ ଚାହିଁଲେ ଆପଣ ଏ ସଂସ୍କାର କରେଇଲେ ନିଶ୍ଚିତ ଭାବରେ ଆମର ଯେଉଁ ପରମ ପୂଜ୍ୟ ଗୁରୁଜୀଙ୍କର ଯେଉଁ ସ୍ୱପ୍ନ ଅଛି, ଆଗାମୀ ଦିନରେ ସତ୍ୟଯୁଗ ଆସିବ, ସେ ଆମେ ପୂରଣ କରିପାରିବା ଯଦି ମାଆମାନେ ସମସ୍ତେ ଆମକୁ ସାହାଯ୍ୟ କରିବେ। ଆପଣମାନେ ସମସ୍ତେ ସାହାଯ୍ୟ ତ ନିଜକୁ କରିବେ, କାରଣ ହେଉଛି ଭଲ ସନ୍ତାନଟେ ଜନ୍ମ କରିଲେ ଆପଣଙ୍କ ପରିବାର, ଆପଣଙ୍କ ବଂଶ ବୁନିଆଦି, ତା ସହିତ ଆମ ଭାରତ ସଂସ୍କୃତି ଆଗକୁ ବଢ଼ିବ। ତେଣୁ ଆପଣମାନେ ସମସ୍ତଙ୍କୁ ମୋର ଅନୁରୋଧ କରୁଛି, ଆପଣମାନେ ଯେଉଁମାନେ ଏକୁ ଶୁଣିବେ, ଯାହାକୁ ଆପଣ ଟିକେ ପାଳନ କରନ୍ତୁ। ଦୟାକରି ସମସ୍ତେ ଗାୟତ୍ରୀ ମନ୍ତ୍ର ସହିତ ଏଇ ଗର୍ଭ ସଂସ୍କାର ଆମର ଯେଉଁଠି ଗାୟତ୍ରୀ ପରିବାର ଭାଇମାନେ ପାଖରେ ଅଛନ୍ତି, ସେମାନଙ୍କୁ ଡାକି ଏ ସଂସ୍କାର ଆପଣ ଘରେ କରନ୍ତୁ। ଆମର ପ୍ରତ୍ୟେକ ଦିନ ଆମର ଗୋଟେ ପ୍ରତ୍ୟେକ ଯେଉଁ ଶନିବାର, ରବିବାର, ବୁଧବାର ମଧ୍ୟ ସଂସ୍କାର ଆମର ଗର୍ଭ ସଂସ୍କାର ଗୋଟେ ଟ୍ରେନିଂ ଚାଲିଛି। ଆପଣମାନେ ସନ୍ଧ୍ୟା 6ଟା ବେଳେ, 7ଟାରୁ 8ଟା ଭିତରେ କାର୍ଯ୍ୟକ୍ରମ ହେଉଛି। ଆପଣମାନେ ତାକୁ ମଧ୍ୟ ୟୁଟ୍ୟୁବ୍ ଆମର ଲିଙ୍କ ଦିଆଯିବ। ଆପଣମାନେ ଯେଉଁ ଚାହିଁବେ ଯୋଗାଯୋଗ କଲେ ଆମେ ନିଶ୍ଚିତ ଭାବରେ ଆପଣଙ୍କୁ ସେ ଲିଙ୍କ ଦେଲେ ଆପଣମାନେ ଜାଣିପାରିବେ କି ସଂସ୍କାର କେମିତି ଭାବରେ କରାହେଉଛି। ଆମର ସେଥିରେ ସବୁ କଥା ଯେ ମା ପାଠଶାଳା ଗୋଟେ କରାଯାଉଛି, ମା ପାଠଶାଳାରେ ଏ ସଂସ୍କାର କଥା ସବୁ ଆମର ସବୁ ବଡ଼ ବଡ଼ ଭାଇ ଭଉଣୀମାନେ ଅଛନ୍ତି, ସେମାନେ ଏକୁ ଆଗକୁ ଚଲାଉଛନ୍ତି। ତେଣୁ ଆପଣମାନେ ଦୟାକରି ଏ ସଂସ୍କାରକୁ କେମିତି ଭାବରେ ଆଗକୁ ନେବା, କେମିତି ଭାବରେ ଆମେ ସବୁ କ'ଣ ମାନେ କେମିତି ଭଲ ସନ୍ତାନ ଜନ୍ମ କରିବା, ଏଥିରେ ମଧ୍ୟ ଗର୍ଭ ଭିତରେ ଥିଲାବେଳେ କେମିତି କ'ଣ ଖାଦ୍ୟ ଖାଇବେ, କ'ଣ କରିବେ, ତେଣୁ ଆମର ଡକ୍ଟରମାନେ ଆସୁଛନ୍ତି। ତେଣୁ ସେ କଥା ସବୁ କଥା ଆପଣଙ୍କୁ ଏଠି ବୁଝାଇ ଦିଆଯିବ। ତେଣୁ ଦୟାକରି ଆପଣମାନେ ସମସ୍ତେ ଏହି ସଂସ୍କାରକୁ କରନ୍ତୁ। ଆମର ମା ପାଠଶାଳାରେ ଆପଣମାନେ ସମସ୍ତେ ଯୋଗଦାନ କରନ୍ତୁ। ଆମର ପ୍ରତ୍ୟେକ ଶନିବାର, ରବିବାର ଏବଂ ବୁଧବାର ଏହି ସନ୍ଧ୍ୟା 7ରୁ 8 ଭିତରେ ଆଉ କାର୍ଯ୍ୟକ୍ରମ ହେଉଛି। ତେଣୁ ଆପଣମାନଙ୍କୁ ମୋର ଅନୁରୋଧ, ସମସ୍ତେ ମା ପାଠଶାଳାରେ ଯୋଗ ଦିଅନ୍ତୁ ଏବଂ ଏ ସଂସ୍କାର କରିବା ପାଇଁ ଗାୟତ୍ରୀ ପରିବାର ଲୋକଙ୍କୁ ଯୋଗଦାନ ମାନେ ବ୍ୟବସ୍ଥା କରି ଆପଣ ଘରେ ଯଜ୍ଞ ମାଧ୍ୟମରେ ସଂସ୍କାର କରନ୍ତୁ। ହରି ଓମ୍, ଶାନ୍ତି ଶାନ୍ତି।